ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆମେ ଦେଖିବା ଯେ ନ୍ୟାସନାଲ୍ ଏଜୁକେସନାଲ୍ ପଲିସି ବା ଜାତୀୟ ଶିକ୍ଷାନୀତି 2020ରେ ପ୍ରତ୍ୟେକ ଶିକ୍ଷକମାନେ କିପରି ନିଜର ଫିଡ଼ବ୍ୟାକ୍ ଦେଇପାରିବେ, କେନ୍ଦ୍ରର ଚିଠି ଅନୁସାରେ କିପରି ନିଜର ଫିଡ଼ବ୍ୟାକ୍ ଦେଇପାରିବେ, ସେଇ ବିଷୟରେ ଆମେ ଏ ଭିଡ଼ିଓରେ ଆଜି ଆଲୋଚନା କରିବା। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିବା, କିପରି ଜଣେ ଶିକ୍ଷକ ଯେଉଁ ଜାତୀୟ ଶିକ୍ଷାନୀତି 2020 ରହିଛି, ତା'ର ଫିଡ଼ବ୍ୟାକ୍ ବା ସଜେସନ୍ କିପରି ସେଠାରେ ରଖିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନିଜର ମୋବାଇଲ ସ୍କ୍ରିନ୍କି ଯାଆନ୍ତୁ। ମୋବାଇଲ ସ୍କ୍ରିନ୍ର କ୍ରୋମ୍ ବ୍ରାଉଜରକୁ ଆପଣ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିସାରିବା ପରେ ଯେଉଁ ରହିଛି ଗୁଗଲ୍ ସର୍ଚ୍ଚ ବଟନ୍, ସେଇଥିରେ କ୍ଲିକ୍ କରନ୍ତୁ। ସେଥିରେ ଲେଖନ୍ତୁ innovateindia.mygov.in/ ଦେବେ NEP 2020 ଲେଖିକି ଆପଣଙ୍କୁ ସର୍ଚ୍ଚ କରିଦେବାର ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଆପଣ ଏଇ ପେଜ୍ରେ ପହଞ୍ଚିପାରିବେ। ଦେଖନ୍ତୁ, ଏଇ ପେଜ୍ରେ ଆପଣ ଓପନ୍ ହେଇଗଲା ପରେ ଆପଣଙ୍କୁ ଉପରେ ଯେଉଁ ଲଗ୍ଇନ୍ ଅପସନ୍ ରହିଛି, ସେଇ ଲଗ୍ଇନ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ ଅପସନ୍ରେ ଆପଣ ଯେତେବେଳେ କ୍ଲିକ୍ କରି ନେଉଛନ୍ତି, ଆପଣଙ୍କୁ ଏଭଳିଆ ଗୋଟିଏ ଇଣ୍ଟରଫେସ୍ ଆସିବ। ତଳେ ଦେଖନ୍ତୁ, ଲେଖାଯାଇଛି ଲଗ୍ଇନ୍ ୱିଥ୍ OTP। ଆପଣଙ୍କୁ ସେଇଠାରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର ରହିଛି ଯେଉଁ ମୋବାଇଲ ନମ୍ବର ଘର, ସେଥିରେ ଆପଣଙ୍କୁ ମୋବାଇଲ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ଆପଣ ଆପଣଙ୍କର ମୋବାଇଲକୁ ଏଣ୍ଟ୍ରି କରିକି ଲଗ୍ଇନ୍ ୱିଥ୍ ଓଟିପିରେ ଯେତେବେଳେ କ୍ଲିକ୍ କରିନେବେ, ଆପଣଙ୍କୁ ଏହି ପ୍ରକାରର ଗୋଟିଏ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଲେଖାଥିବ "Register with your email or mobile number"। ଆପଣଙ୍କର ଦେଇଥିବ ଫୁଲ୍ ନେମ୍, ଇମେଲ୍ ଆଡ୍ରେସ୍, ଆପଣଙ୍କର ମୋବାଇଲ ନମ୍ବର, ତା ତଳକୁ ରହିଥିବ ଡେଟ୍ ଅଫ୍ ବାର୍ଥ। ଯାହା ଯାହା ସବୁ ଅପସନ୍ ଅଛି, ଆପଣଙ୍କୁ ଗୋଟି ଗୋଟି କରି ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଆପଣ ଆପଣଙ୍କର ନାଁ ଫିଲ୍ଅପ୍ କରିନେବେ। ଆପଣଙ୍କୁ date of birth fill up କରିସାରିବା ପରେ ଆପଣଙ୍କୁ ଜେଣ୍ଡର ପଚାରିବ, ମେଲ୍ ଫିମେଲ୍ ସିଲେକ୍ଟ କରିନେବେ। ତାର କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଯେଉଁ ରହିଛି ତଳେ, ଆପଣ କ୍ଲିକ୍ କରିନେବେ। କ୍ରିଏଟ୍ ନ୍ୟୁ ଆକାଉଣ୍ଟ କ୍ଲିକ୍ କରିସାରିବା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଯିବ। ସେ ଓଟିପିକୁ ଏଠାରେ ଏଣ୍ଟ୍ରି କରିନେବେ। ଓଟିପିକୁ ଏଣ୍ଟର କରିସାରିବା ପରେ ଯେଉଁ ରହିଛି କ୍ରିଏଟ୍ ନ୍ୟୁ ଆକାଉଣ୍ଟ ତା ତଳେ, ଆପଣ ସେଇଠାରେ ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ପୁଣି ଏଥର ଏଇଭଳିଆ ପେଜ୍ ଆସିଯିବ, ଲଗ୍ଇନ୍ ୱିଥ୍ OTP। ପୁଣି ଥରେ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟ୍ରି କରିନେବେ। ଆଉ ଯେଉଁ OTP, ପୁଣି ଗୋଟିଏ OTP ଆପଣଙ୍କ ମୋବାଇଲକୁ ଯିବ, ଆଉ ସେ OTP ଦେଇକି ଆପଣ ପୁଣି ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରିନେଲେ। ଲଗ୍ଇନ୍ ୱିଥ୍ ଓଟିପିରେ ଆପଣ କ୍ଲିକ୍ କରିସାରିବା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଗୋଟିଏ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଆପଣଙ୍କ ନାଁ ଆପଣଙ୍କ ଉପରେ ସ୍କ୍ରିନ୍ ଉପରେ ଶୋ କରିବ। ଯେଉଁ ତଳେ ଲେଖାଯାଇଥିବ "Suggestions invited from teachers and principals", ତଳେ ଲେଖାଯାଇଛି ପାର୍ଟିସିପେଟ୍, ସେଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆସିବ NEP 2020 theme, ସେଇଠି ଆପଣଙ୍କୁ କ୍ଲିକ୍ କରିନିଅନ୍ତୁ। ସେଇଠି କ୍ଲିକ୍ କରିନେଲେ ଏଇଭଳିଆ ଗୋଟିଏ ସ୍କ୍ରିନ୍ ଆସିବ। ତଳେ ଲେଖା ଦେଖନ୍ତୁ ରେଜିଷ୍ଟର ନାଉ। ଆପଣଙ୍କୁ ସେ ଯେଉଁ ରେଜିଷ୍ଟର ନାଉ ଅପସନ୍ରେ କ୍ଲିକ୍ କରିବେ। ରେଜିଷ୍ଟର ନାଉରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଥିରେ ଲେଖା ଅଛି "I am a teacher or principal"। ଆପଣ ଯଦି ହେଡ଼୍ ସାର୍ ବା ପ୍ରିନ୍ସିପାଲ୍ ହେଇଥିବେ, ପ୍ରିନ୍ସିପାଲ୍ ମାରିବେ। ସାଧାରଣତଃ I M ଏ ଟିଚର୍ରେ ହିଁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କର ମାଗିବ ଫୁଲ୍ ନେମ୍, ଆପଣଙ୍କର ଇମେଲ୍ ID, ଯାହା ନାଁ ରହିଥିବ ଆପଣ ଦେଇଦେବେ, ଇମେଲ୍ ID ଦେଇଦେବେ। ଆପଣଙ୍କ ମୋବାଇଲ୍ ନମ୍ବର ଅଟୋମେଟିକାଲି ପଳେଇ ଆସିବ। Do you have ଲେଖା ହେଇଛି ସ୍କୁଲ ୟୁଡାଇସ୍ କୋଡ଼୍। ଯଦି ଆପଣ ୟେସ୍ କ୍ଲିକ୍ କରିକି ୟୁଡାଇସ୍ କୋଡ଼୍ଟି ଏଣ୍ଟ୍ରି କରିନେବେ, ଆପଣଙ୍କ ଯେଉଁ ଆଡ୍ରେସ୍ ରହିଛି ତଳେ, ତାକୁ ଆଉ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ସେ ଅଟୋମେଟିକାଲି ଆପଣ ସ୍କୁଲର ଯାହା ଆଡ୍ରେସ୍ ରହିଛି ସେ ନେଇଯିବ। ଯଦି ଆପଣଙ୍କ ପାଖରେ ନାହିଁ ୟୁଡାଇସ୍ କୋଡ଼୍, ତାହେଲେ ଆପଣ ଆପଣଙ୍କର ନର୍ମାଲ୍ ଯେମିତି ଯାହା ରହିଛି ସ୍କୁଲ ନାଁ ଏଣ୍ଟ୍ରି କରିବେ। ତାପରେ ସ୍କୁଲର ଲେଖିବେ upper primary with grade 1 to 5। ଆପଣ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଆପଣଙ୍କ ସ୍କୁଲଟା ରହିଛି, 1 ଟୁ 5 କିମ୍ବା 1 ଟୁ 8 ଯାହା ରହିଛି ଆପଣ ଫିଲ୍ କରିନେବେ। ତାପରେ ଏଣ୍ଟିଟି ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ଆପଣ ଏଣ୍ଟ୍ରି କରିନେବେ। Is shifted school ଯାହା ରହିଛି ନୋ, ତାକୁ କରିନେବେ। ତାପରେ ନେକ୍ସଟ ଅପସନ୍ ଆସିବ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ସ୍କୁଲର ଏ ସମସ୍ତ ଡାଟା ହେଉଛି ସ୍କୁଲ ଆପଣ ଦେବେ। ସ୍କୁଲ ହେଉଛି କେଉଁ ବ୍ଲକରେ କ'ଣ। ତାପରେ ଭିଲେଜ୍ ବି ଅଟୋମେଟିକାଲି ଆପଣଙ୍କୁ ଲେଖିବାକୁ ପଡ଼ିବ, ସେଇ ସ୍କୁଲଟା ଯେଉଁଠି ଅଛି ସେଇଟା କେଉଁ ଭିଲେଜରେ ଅଛି। ତାପରେ ଲୋକେସନ୍ ଆପଣ ଲେଖିନେବେ ରୁରାଲ୍ କି ଅର୍ବାନ୍। ତାପରେ ପିନ୍କୋଡ଼୍ ଆପଣଙ୍କର ଯାହା ରହିଛି, ଆପଣଙ୍କୁ ପିନ୍କୋଡ଼୍ ଦେଇଦେବେ। ପୁଣି ଥରେ ଆପଣଙ୍କୁ ମୋବାଇଲ୍ ନମ୍ବର ମାଗିବ। ପୁଣି ଯାହା ଏଣ୍ଟ୍ରି କରିଥିଲେ ସେମ୍ ମୋବାଇଲ୍ ନମ୍ବରକୁ ଆଉ ଥରେ ଆପଣ ଏଣ୍ଟ୍ରି କରିନେବେ।
ମୋବାଇଲ ନମ୍ବର ଏଣ୍ଟ୍ରି କରିସାରିବା ପରେ ଇମେଲ୍ ID ପୁନଶ୍ଚ ମାଗିବ। ପୁଣି ଥରେ ଇମେଲ୍ ID ଟିକେ ଆପଣ ଯାହା ଦେଇଥିଲେ, ଆପଣ ଇମେଲ୍ ID ପୁଣି ଥରେ ଏଣ୍ଟ୍ରି କରିନେବେ। ଇମେଲ୍ ID entry କରିସାରିବା ପରେ ତା ତଳକୁ ରହିଥିବ ଆଡ୍ରେସ୍। ଆଡ୍ରେସ୍ ଘରରେ ଆପଣଙ୍କର ଆଡ୍ରେସ୍ଟି ସେଠାରେ ଫିଲ୍ଅପ୍ କରିନେବେ। ଆଡ୍ରେସ୍ ଫିଲ୍ଅପ୍ କରିସାରିକି ରେଜିଷ୍ଟରରେ କ୍ଲିକ୍ କଲେ ଆପଣଙ୍କୁ ଏଭଳିଆ ଗୋଟେ ଆସିବ ଯେ ଥରେ ଆପଣ ଯାହା ଚେଞ୍ଜ କରିବା, ଏଣ୍ଟ୍ରି କରିବେ, ଆଉ ଚେଞ୍ଜ କରିପାରିବେ ନାହିଁ। ସେଠି ଓକେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କୁ ଆସିଯିବ ଥିମ୍ ଏ, ବି, ସି, ଏଭଳିଆ ଅପସନ୍ ଆସିଯିବ ଆପଣଙ୍କୁ। ଥିମ୍ ଏରେ ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଲେଖା ହେଇଛି। ଦେଖନ୍ତୁ, ସେଇଠି ଆପଣ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଅପସନ୍ ସବୁ ଆସିଯିବ। ଆର୍ଲି ଚାଇଲ୍ଡ କେୟାର ଯାହା ସବୁ ଲେଖା ହେଇଛି ଆପଣ ଦେଖିବେ। ଯଦି ଯେଉଁଥିରେ ଆପଣ ଫିଡ଼ବ୍ୟାକ୍ ଦେବାକୁ ଚାହିଁବେ, ତଳେ ଦେଖନ୍ତୁ ଲେଖାଯାଇଛି ସବମିଟ୍ ସଜେସନ୍। ଆପଣ ସେଇଠି ଯେତେବେଳେ କ୍ଲିକ୍ କରିନେବେ, କ୍ଲିକ୍ କରିସାରିବା ପରେ ଆପଣ ପ୍ରତ୍ୟେକ ବିଷୟରେ ଏଭଳିଆ ରହିଥିବ ସବମିଟ୍ ସଜେସନ୍। ଆପଣ ମିନିମମ୍ 50ଟା ଲେଟର୍ ୟୁଜ୍ କରିବାକୁ ପଡ଼ିବ, ନହେଲେ ସେ ନେବ ନାହିଁ। ନେଇକି ପ୍ରତ୍ୟେକର ସବମିଟ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବେ। ଏଇ ଯାହା ଲେଖିଲେ ସବମିଟ୍ କରିବେ, କିନ୍ତୁ ମିନିମମ୍ 50 ୱାର୍ଡ଼ ଲେଟର୍ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ 2 ନମ୍ବର ରହିଛି if you were a pre school, ଯାହା ସବୁ ରହିଛି ଆପଣ ସେମିତି ପ୍ରତ୍ୟେକକୁ ଯେଉଁଥିରେ ଆପଣଙ୍କ ଇଣ୍ଟରେଷ୍ଟ ଅଛି, ଆପଣ ଏମିତି ନୁହେଁ ଯେ ଆପଣ ସବୁଟାରେ ଦେବେ ବୋଲି ମାନେ ନାହିଁ। ଯାହାରେ ରହିଛି ସେଗୁଡ଼ାକ ସବୁ ଆପଣ ଏଣ୍ଟର କରିବାକୁ ପଡ଼ିବ। ନେକ୍ସଟ ଆପଣ ଯେତେବେଳେ ବ୍ୟାକ୍ କରିନେବେ, ଥିମ୍ ବିକୁ ଆସିବେ, ସେଇଭଳିଆ ସେମ୍ ପ୍ରୋସେସ୍ ରହିବ। ଏଭଳିଆ ଥିମ୍ କେ ପର୍ଯ୍ୟନ୍ତ ଆପଣ ରହିଛି। ଆପଣଙ୍କର ଯେଉଁ କାଟାଗୋରୀରେ ଏକ୍ସପିରିଏନ୍ସ ଅଛି ବା ଭାବୁଛନ୍ତି ଏଇଥିରେ ଚେଞ୍ଜେସ୍ ଟିକେ ହେଲେ ଭଲ ହୁଅନ୍ତା, ସେଟାରେ ଆପଣ ଆପଣଙ୍କର ସଜେସନ୍ ଦେଇପାରିବେ। ଏହା ଥିଲା ଆଜିର କମ୍ପ୍ଲିଟ୍ ଭିଡ଼ିଓ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।